ଯିଏ ଭଲ କାମ କରିବ ସିଏ ଧନ୍ୟବାଦ ପାଇବ। ଏ ଆମ ଇଣ୍ଡିଆ ପିଲାମାନେ ସବୁ ଟୋକିଓ ଅଲମ୍ପିକରେ ଭଲ ଖେଳ ଖେଳିଲେ, ସେଥିପାଇଁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ ତାଙ୍କୁ ଧନ୍ୟବାଦ ଦେଲେ।
ହଁ, ହଁ।
ସେମିତି ଆମ ମହିଳା ହକି ଦଳ, ପୁରୁଷ ହକି ଦଳ ଅଲମ୍ପିକରେ ନଙ୍ଘା ଖେଳ ଖେଳିକି ଆଇଛନ୍ତି, ସେଥିପାଇଁ ଧନ୍ୟବାଦ କାହାକୁ ଦେବା ଦରକାର?
ଧନ୍ୟବାଦ ଖେଳାଳି ମାନଙ୍କୁ ଦବା କଥା। କିଏ ସିଏ ଆଣ୍ଠୁ ଗଣ୍ଠି ଛିଣ୍ଡେଇକି ପରିଶ୍ରମ କରିକି ମେଡାଲ ଆଣନ୍ତି, ଆଉ ସବୁ ଧନ୍ୟବାଦର ପାତ୍ର ସିଏ ନା ଆଉ।
ଆଉ କଣ, ସବୁ ଯାକ ଧନ୍ୟବାଦ ତାଙ୍କୁ ଦେଇଦେଇକି ବସିବ। ଆଉ ଏରେ ନବୀନ ବାବୁ ବର୍ତ୍ତମାନ ଖେଳ ପାଇଁ ଏକ ନମ୍ବର ପୁରସ୍କାର ପାଇଛନ୍ତି, ଧନ୍ୟବାଦଟା ତମେ ଦବନି?
ହୟ, ନବୀନ ବାବୁ କେତେବେଳେ କୋଉଠି କଣ କି ଖେଳ ଖେଳୁଥିଲେ? କାଇଁ ମୁଁ ତ କେବେ ଦେଖିନି ତାଙ୍କୁ।
ନବୀନ ବାବୁଙ୍କ ଖେଳ ଦେଖିବାକୁ ତୁ କିଏ କହିଲୁ? ଶୁଣୁ, ହାତରେ ବ୍ୟାଟ ଧରନ୍ତିନି କି ବଲ ଧରନ୍ତିନି, ପାଞ୍ଚ ପାଞ୍ଚଟା ଇନିଂସ not out ସବୁ ମ୍ୟାଚ ଜିତୁଛନ୍ତି।
ନା।
ଖେଳକୁ ପ୍ରୋତ୍ସାହନ ଦିଅନ୍ତି, ଖେଳାଳିକି ବି ପ୍ରୋତ୍ସାହନ ଦିଅନ୍ତି। ଶୁଣୁ, ନବୀନ ବାବୁ ଏବେ ଘୋଷଣା କରିଛନ୍ତି 30 ଜିଲ୍ଲାରେ 89ଟା ଷ୍ଟାଡିୟମ କରିବେ, ଏଥିପାଇଁ ତମେ ନବୀନ ବାବୁଙ୍କୁ ଧନ୍ୟବାଦ ଦବନି?
ଲୋକ ଖାଲି ଖାଇବେ ପିଇବେ ଖେଳିବେ ନା କଣ?
ତୁ କେଡ଼େ ନିନ୍ଦୁକୁଟା କିରେ? ଭଲ କାମ କଲେ ତୋ ମୁହଁରେ ଟିକେ ପ୍ରଶଂସା ନାହିଁ।
କଣ?
ଶୁଣୁ, ଖେଳ ଆଉ ଖେଳାଳିଙ୍କର ଉନ୍ନତି ପାଇଁ, ଖେଳ ପ୍ରେମୀ ମାନଙ୍କୁ ଖୁସି କରିବା ପାଇଁ 21 ବର୍ଷର ପୁରୁଣା ଖେଳାଳି ବର୍ତ୍ତମାନ ଏଇଭଳିଆ ଖେଳଟା ଖେଳିଛନ୍ତି, ତାଙ୍କୁ ଟିକେ ତୁ ଧନ୍ୟବାଦ ଦବୁନି?
ହଁ, ତ କେମିତି ଦବାନି, ଦବା କଥା ନା। କିଏ ଏଭଳିଆ ଖେଳ ନବୀନ ବାବୁଙ୍କ ଛଡା ଆଉ କିଏ ଖେଳିପାରିବ?
ତୁ ଜାଣେ, ଏଇଭଳିଆ ଖେଳ ଚାଲିବ ମାନେ ଓଡିଶାରେ ଘରେ ଘରେ ଦିଲୀପ ତିର୍କି ବାହାରିବେ, ଘରେ ଘରେ ତେନ୍ଦୁଲକର ବାହାରିବେ, ଘରେ ଘରେ ନୀରଜ ଚୋପ୍ରା ବାହାରିବେ ଆଉ ଦୁତି ଚାନ୍ଦ ବାହାରିବେ। ଏଥିପାଇଁ ତୁ ନବୀନ ବାବୁଙ୍କୁ ଧନ୍ୟବାଦ ଦବୁନି?
ନା ନା, ଓବିୟସଲି ଦବା କଥା। ଆଉ ଓଡିଶାରେ ଏତେ ଖେଳାଳି ଜନ୍ମ ହେବେ ନବୀନ ବାବୁ ସକାଶୁ, ମାନେ ନବୀନ ବାବୁଙ୍କୁ ନିଶ୍ଚିତ ଧନ୍ୟବାଦ ଦବା କଥା।
ଆରେ ଶୁଣୁ, 89ଟା ଷ୍ଟାଡିୟମରେ ଘମାଘୋଟ ଖେଳ ଚାଲିବ ମାନେ ଓଡିଶାରେ ମେଡାଲ ଖାଲି ଗଦେଇ ପଡିବ। ଏଥିପାଇଁ ନବୀନ ବାବୁଙ୍କୁ ଧନ୍ୟବାଦ ଟିକେ ଦବୁନି?
ହଁ, ଆଉ ତ କାହାକୁ ଦବ କହୁନା? ଓଡିଶାରେ ଯୋଉ ଭଳିଆ ଉତ୍କଟ ବେକାରୀ ସମସ୍ୟା, ପକେଟରେ ଚାରଣା ରହୁନି, ଏଣେ ପେଟ ପଛେ ପଡୁଥାଉ, ବେକରେ ମେଡାଲ ପଡିଥାଉ। ଆଉ
ଅନନୁ, ମାରିକି ତ ଖୁଆ ଖସେଇ ଦେବି।
ଆଁ?
କଣ ବେ ସବୁ କଥାରେ କମେଣ୍ଟ ମାରୁଛୁ?
ଆରେ ରହ ରହ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝ।
କଣ?
ଆଗରୁ କହିଥିଲେ ଓଡିଶାର 30 ଜିଲ୍ଲାରେ 314 ବ୍ଲକରେ ପ୍ରତି ବ୍ଲକରେ ଗୋଟା ଗୋଟା କୋଲ୍ଡ ଷ୍ଟୋର ହବ। ଏପର୍ଯ୍ୟନ୍ତ କୋଉ ବ୍ଲକରେ ଗୋଟାଏ କୋଲ୍ଡ ଷ୍ଟୋର ବି ହେଲାନି। ଏଥିପାଇଁ ଆମେ କାହାକୁ ଧନ୍ୟବାଦ ଦବା?
ହଁ? ଆରେ ଏକଥା କଣ ନବୀନ ବାବୁ କହିଥିଲେ?
ଆଉ କିଏ କହିଥିଲେ?
ଆରେ ଏକଥା ଓଡିଶାର ପୂର୍ବତନ କୃଷି ମନ୍ତ୍ରୀ ସ୍ୱର୍ଗତ ପ୍ରଦୀପ ମହାରଥୀ କହିଥିଲେ।
ହଁ ରେ।
ସିଏ ଚାଲିଗଲେଣି। ତାଙ୍କ ସ୍ୱପ୍ନକୁ ଯଦି ନବୀନ ବାବୁ ପୁରା କରିକିରି 314 ବ୍ଲକରେ 314 କୋଲ୍ଡ ଷ୍ଟୋର କରିବେ, ତାହେଲେ ଆମେ ତାଙ୍କୁ ଧନ୍ୟବାଦ ଦବା।
ହଁ, ଇଏ ନବୀନ ବାବୁଙ୍କୁ ବିଜୁ ବାବୁଙ୍କ ସ୍ୱପ୍ନ ସାକାର କରିବାକୁ ଟାଇମ ନାହିଁ, ସିଏ ପୁଣି ପ୍ରଦୀପ ବାବୁଙ୍କ ସ୍ୱପ୍ନକୁ ସାକାର କରିବେ ଯେ ଆମେ ତାଙ୍କୁ ଧନ୍ୟବାଦ ଦବା।
ତୁ ନବୀନ ବାବୁଙ୍କ ଚିନ୍ତାଧାରାକୁ ବୁଝିପାରିନୁ, ବୁଝିଲୁ? ନବୀନ ବାବୁଙ୍କର ଯୋଉ ଚିନ୍ତାଧାରା ନେବେ ସବୁଗୁଡା ବିଶ୍ୱସ୍ତରୀୟ।
World wide.
ଆଉ ଆମର ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ ବିଶ୍ୱସ୍ତରୀୟ, କଟକ ଏସସିବି ମେଡିକାଲ କଲେଜ ବିଶ୍ୱସ୍ତରୀୟ, ସୁନ୍ଦରଗଡ଼ ହକି ଷ୍ଟାଡିୟମ ବିଶ୍ୱସ୍ତରୀୟ। ଏତେ ବିଶ୍ୱସ୍ତରୀୟ କାମ ଯିଏ କରୁଛି, ତମେ ତାକୁ ଟିକେ ଧନ୍ୟବାଦ ଦବନି?
ଏ ଭାଇ, ଟିକେ ରହ ରହ।
କଣ?
ଏଇ ବିଶ୍ୱସ୍ତରୀୟରୁ ମୋର ଗୋଟେ କଥା ମନେ ପଡୁଛି ମ।
କଣ କହିଲ?
କିଏ 3 ବର୍ଷ ତଳୁ ସରକାର କହିଥିଲେ ଆମର ଇଏ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ବିଶ୍ୱସ୍ତରୀୟ ବସ୍ ଷ୍ଟାଣ୍ଡ କରାଯିବ, ପୁରା ଚକାଚକ ରୋଡ ହବ, ଚାରିପଟେ ଘାସ ଗାଲିଚା ଲାଗିବ, ପୁରା ଏକଦମ ଚକାଚକ ବିଲ୍ଡିଂ ତିଆରି ହବ, ମାନେ ବସ୍ ଷ୍ଟାଣ୍ଡଟା ଦେଖିବାକୁ ପୁରା ଏୟାରପୋର୍ଟ ଭଳିଆ ହବ। କିନ୍ତୁ ଏପର୍ଯ୍ୟନ୍ତ ସେଠି ଗାଣ୍ଡୁଆଏ ମାଟି ବି ପଇଲାନି। ଏଥିପାଇଁ ଆମେ କାହାକୁ ଧନ୍ୟବାଦ ଦବା?
ଏଥିପାଇଁ ପରା ନବୀନ ବାବୁଙ୍କୁ ଆଗ ଧନ୍ୟବାଦ ଦବା କଥା। କିନ୍ତୁ ନବୀନ ବାବୁ କହିନ୍ତି ମତେ ଏଇନା ଧନ୍ୟବାଦ ଦିଅନି, କାହିଁକି ନା ମୁଁ 3 ବର୍ଷ ହେଲା ଏ କଥା କହିଲାଣି, କାମ କାର୍ଯ୍ୟ ହେଇପାରୁନି। ଏବେ ବର୍ଷା ସିଜିନ ଚାଲିଛି, ତେଣୁ ଏହି ବର୍ଷା ସିଜିନଟା ଚାଲିଯାଉ, ଯେତେବେଳେ କାମ ଆରମ୍ଭ ହବ ସେତେବେଳେ ମତେ ଧନ୍ୟବାଦ ଦବ।
ଆଚ୍ଛା ଭାଇ, ଇଏ କରୋନା ହେଲା, ଦାଦନ ଶ୍ରମିକ ମାନେ ଚାଲି ଚାଲି ସବୁ ବାହାର ରାଜ୍ୟରୁ ଫେରିଲେ। ପୁଣି କଣ ହେଲା, ତାଙ୍କୁ ଏଠି ତାଙ୍କୁ ପ୍ରତିଶ୍ରୁତି ଦିଆହେଲା ଯେ ତମେ ମାନେ ଆଉ କେହି ଯିବନି, ତମ ପାଇଁ ଏଇଠି କାମ ଯୋଗାଡ଼ ହେଇଯିବ, ତମେ ଆଉ ଦାଦନ ଖଟିବାକୁ ବାହାରକୁ ଯିବନି। ହେଲେ ସେଭଳିଆ କିଛି ସୁବିଧା ହେଲାନି। ସେ ଯେମିତି ଚାଲି ଚାଲି ଆଇଥିଲେ, ସେମିତି କାନ କୁଣ୍ଡେଇ କୁଣ୍ଡେଇ ରେଳରେ ରିଟର୍ନ ଗଲେ। ଏଥିପାଇଁ ଆମେ କାହାକୁ ଧନ୍ୟବାଦ ଦବା?
ଏଥିପାଇଁ ଇଏ କଥା ଯିଏ କହିଥିଲା ତାକୁ ହିଁ ଧନ୍ୟବାଦ ଦବା କଥା। ହେଲେ ଏ କଥାଟା କିଏ କହିଥିଲା?
ଏ କଥାଟା କିଏ କହିଥିଲା ତମର କଣ ମନେ ପଡୁନି?
ନାଇଁ ପରା, ମୋର ମନେ ପଡୁନି। ଆଚ୍ଛା ଆଉ ଛାଡ଼, ପଛରେ ମୁଁ ସୋନାଲି ମ୍ୟାଡ଼ାମଠୁ ବୁଝିକି ତତେ ଏ କଥା କ୍ଲିୟର କରିଦେବି ଆଉ କାହାକୁ ଧନ୍ୟବାଦ ଦେବା ଦରକାର ଆଉ।
ଆଉ ଗୋଟେ କଥା କହିଲ, ଏଇ ଯୋଉ ଆମର ଧାନ ବର୍ତ୍ତମାନ ଉଠି ପାରୁନି, ଧାନ ମଣ୍ଡିରେ ଧାନ ପଡି ପଡିକାରା ଖତ ଖାଉଛି, ଏଥିପାଇଁ ଆମେ କାହାକୁ ଧନ୍ୟବାଦ ଦବା?
ଏଥିପାଇଁ ଚାଷୀମାନଙ୍କୁ ଧନ୍ୟବାଦ ଦେବା କଥା।
କେମିତି କଣ ଧାନ ଖତ ଖାଉଛି, ଚାଷୀମାନଙ୍କୁ ଧନ୍ୟବାଦ ଦବ?
ହଁ, ଧାନ ଖତ ଖାଇବା ପାଇଁ ନୁହଁ, ଧାନ ଅମଳ ପାଇଁ।
ଆଉ?
ଇରେ ବର୍ଷ ସାରା ଅକ୍ଳାନ୍ତ ପରିଶ୍ରମ କରିକି ବିଲରେ ଖଟିଲେ, ମୁଣ୍ଡ ଝାଳ ତୁଣ୍ଡରେ ମାରିକିରି ଧାନକୁ ସରକାରଙ୍କ ଭରସାରେ ନେଇକି ମଣ୍ଡିରେ ଫୋପାଡ଼ିକିରି ଖତ କରୁଛନ୍ତି, ଆଉ ତାଙ୍କୁ ଧନ୍ୟବାଦ ନ ଦେଇକି କଣ ନବୀନ ବାବୁଙ୍କୁ ଧନ୍ୟବାଦ ଦବ? ଇରେ ନବୀନ ବାବୁଙ୍କର ମନ ନିର୍ମଳ, ହୃଦୟ ଖୋଲା।
ଓଡ଼ିଶାର ଲୋକମାନେ ସ୍ୱାସ୍ଥ୍ୟ ସମସ୍ୟାରେ କେହି ନ ପଡ଼ନ୍ତୁ, ଓଡ଼ିଶା ଲୋକଙ୍କର ସ୍ୱାସ୍ଥ୍ୟ ସବୁବେଳେ ଠିକ ରହୁ, ସେଥିପାଇଁ ବର୍ତ୍ତମାନ ସେ ଯୋଉ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଯୋଜନା କଲେ, ଲୋକମାନେ ସବୁ ସ୍ୱାସ୍ଥ୍ୟ ସୁବିଧା ପାଇବେ। ଏଥିପାଇଁ ନବୀନକୁ ଧନ୍ୟବାଦ ଦବା କଥା କି ନାହିଁ?
କାହିଁକି ଧନ୍ୟବାଦ ଦବ?
କଣ?
କାହିଁକି ନବୀନ ବାବୁଙ୍କୁ ଧନ୍ୟବାଦ ଦବ? ଆରେ, ଏଥିପାଇଁ ପରା 2018 ମସିହାରୁ ତାଙ୍କୁ ଧନ୍ୟବାଦ ଦିଆ ସରିଛି। ଆରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସିଏ ଆରମ୍ଭ କରିଥିଲେ 2018 ମସିହାରେ, ସେତିକିବେଳୁ ଆମେ ତାଙ୍କୁ ଧନ୍ୟବାଦ ଦେଇସାରିଛୁ। ଆଉ ପୁଣି ଡବଲ ଧନ୍ୟବାଦ କାହିଁକି ଦବୁ କହିଲ?
ତୁ ଭଲ କଥା କହୁଛୁ। ଆଉ ଇରେ, ସେତେବେଳେ ସେ ଗୋଟେ ପର୍ଯ୍ୟାୟରେ ସେ କାର୍ଡଟା ଆରମ୍ଭ କରିଦେଲେ ବୋଲି ସେତେବେଳେ ଧନ୍ୟବାଦ ଦିଆ ହେଇଥିଲା। ହେଲେ ଏବେ ପୁଣି ନୂଆ ରୂପରେ ନୂଆ ଢଙ୍ଗରେ ଯେତେବେଳେ ଘୋଷଣା କଲେ, ଆଉ ଥରେ ଧନ୍ୟବାଦ ଦବନି?
ଏ ଭାଇ, ଖାଲି କଥାରେ କଥାରେ ଧନ୍ୟବାଦ ଦେଲେ ଚଳିବନି ମ।
ଆଉ?
କାମକୁ ଦେଖିକିରି ଧନ୍ୟବାଦ ଦିଅ। କିଏ କାମକୁ ନ ଦେଖିକି ତମେ ଆଗୁଆ ଧନ୍ୟବାଦ ଦେଇ ଦେଇଥିବ, କାମଟା ଯଦି ଅଧିକା ରହିଗଲା, ସେ ଧନ୍ୟବାଦଟା ପାଣିରେ ପଡିବ ନା ନାଇଁ? ତେଣୁ ପ୍ରଥମେ କାମ ଦେଖ, ତାପରେ ଧନ୍ୟବାଦ ଦିଅ।